ବୌଦ୍ଧ ଜିଲ୍ଲା ତାଳସରଡ଼ା ପଞ୍ଚାୟତ ଡମରୁଗଡ଼ କଙ୍କଲା ସିଦ୍ଧତପ ସେବାବନ ସିଦ୍ଧଗୁରୁ ମଠଠାରେ ମଠର ମହନ୍ତ ସର୍ବେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ଉଦ୍ୟୋକ୍ତା ମାନସୁନ୍ଦର ଶତପଥୀ ଯଜ୍ଞ ଆୟୋଜନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଯଜ୍ଞ ମାର୍ଗଦର୍ଶକ ଭାବରେ ଶ୍ରୀ ରାଧା ମାଧବ ସେବାଶ୍ରମ ମୁଖ୍ୟ ବ୍ରହ୍ମଚାରୀ ଆଦିତ୍ୟ ଦାସ ଓ ଆଚାର୍ଯ୍ୟ ସର୍ବେଶ୍ୱର ମହାପାତ୍ର ଯୋଗଦେଇ ଯଜ୍ଞ ଉପକାରିତା ଉପରେ ଆଲୋକପାତ କରିଥିଲେ। ଆସନ୍ତା ନଭେମ୍ବର 2 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇ ଯଜ୍ଞ ପରିଚାଳନା ପାଇଁ ବିଭିନ୍ନ ସବ୍ କମିଟି ଗଠନ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ରଘୁବୀର ଦାସ, ଯଜ୍ଞ ପରିଚାଳନା କମିଟି ସଭାପତି ପେଦର ମହାକୁଡ଼, ଉପସଭାପତି ପ୍ରଶାନ୍ତ କୁମାର ସେଠୀ ଓ ଧନମାଳୀ ଦେହୁରୀ, ସମ୍ପାଦକ ମହିଷନ ରଣା, ସହ ସମ୍ପାଦକ ଶ୍ରୀପତି ମହାକୁଡ଼, କୋଷାଧ୍ୟକ୍ଷ ମନୋଜ କୁମାର ମହାକୁଡ଼, ସହ କୋଷାଧ୍ୟକ୍ଷ ଶିବକର୍ମୀ, ଉପଦେଷ୍ଟା ଅକ୍ଷୟ କୁମାର ମହାକୁଡ଼, ମିଡିଆ ସେଲ୍ ସଦସ୍ୟ ମହେଶ ପ୍ରସାଦ ଅଗ୍ରୱାଲ, ରମେଶ ପ୍ରସାଦ ସାହୁ, ଶାନ୍ତନୁ କୁମାର ଚାନ୍ଦ, ଦାଶରଥୀ ମହାକୁଡ଼, ଦୁଷ୍ମନ୍ତ କୁମାର ପୃଷ୍ଟି, ବିଦେଶୀ କୁମାର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।